ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ ୱାନ୍ର ଇମ୍ପୋର୍ଟାଣ୍ଟ ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ କାଲି ନିଶ୍ଚିତ ଆସିବ। ତାହେଲେ ଆଜି ଆମେ ଯେତେଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ କଭର୍ କରିବା, ସେଇ ଭିତରୁ ତୁମମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ ଏବଂ ସେଇଭଳିଆ କେତେଟା କ୍ୱେଶ୍ଚନ୍ ମଧ୍ୟ ନିଶ୍ଚିତ ଆସିବ। ତେଣୁ ଫାର୍ଷ୍ଟ ଭିଡ଼ିଓଟିକୁ ସମସ୍ତେ ଭଲରେ ଦେଖିବ ଏବଂ କିପରି କ୍ୱେଶ୍ଚନ୍ ପଡ଼ୁଛି, କେଉଁ ଚାପ୍ଟରରୁ କେତେଟା କ୍ୱେଶ୍ଚନ୍ ପଡ଼ୁଛି, ସେଇଟାକୁ ଭଲ ଭାବରେ ଦେଖ। ତାହେଲେ ଠିକ୍ ଅଛି, ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ SA ୱାନ୍ର ପ୍ରିପାରେସନ୍ ଷ୍ଟ୍ରିମ୍ରେ ଜଏନ୍ କରିପାରିବ ଏବଂ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? CaCO3 plus H2O plus CO2 କ'ଣ ଦେଉଛି? CaHOCO3ର 2। ତାହେଲେ ଦେଖ, ପ୍ରଥମେ ଆମେ କେଉଁ ଷ୍ଟେଟ୍ରେ କ'ଣ ଅଛି ଜାଣିବା। ତାହେଲେ କେଉଁଟା କ'ଣ ଦେଖ, CaCO3 ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, H2 ହେଲା ଜଳ, CO2 ହେଉଛି କାର୍ବନ ଡାଇଅକ୍ସାଇଡ୍, CaHCO3ର 2 ହେଉଛି କ୍ୟାଲସିୟମ୍ ବାଇକାର୍ବୋନେଟ୍। ତାହେଲେ ଦେଖ, CaCO3 ବା କ୍ୟାଲସିୟମ୍ କାର୍ବୋନେଟ୍ ସଲିଡ୍ ଷ୍ଟେଟ୍ରେ ଥାଏ, H2 ବା ଜଳ ଲିକ୍ୱିଡ଼ ଷ୍ଟେଟ୍ରେ, CO2 ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସେଟା ଗ୍ୟାସ୍ ଷ୍ଟେଟ୍ରେ ଥାଏ, ଆଉ CaHCO3ର 2 କ୍ୟାଲସିୟମ୍ ବାଇକାର୍ବୋନେଟ୍ ଆକ୍ୱସ୍ ଷ୍ଟେଟ୍ରେ ଥାଏ। ତାହେଲେ ଏଇଠି ସେ ପଚାରିଛି, ଏହି ସମୀକରଣର ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ S L A G A Q G ତାହେଲେ ମଧ୍ୟରୁ କେତୋଟି ବ୍ୟବହାର କରାଯାଇପାରିବ? ତାହେଲେ ସଲିଡ୍, ଲିକ୍ୱିଡ଼, ଆକ୍ୱସ୍, ଗ୍ୟାସ୍ ମଧ୍ୟରୁ କେତୋଟି ବ୍ୟବହାର କରାଯାଇପାରିବ? ତାହେଲେ ଆମର ଏଠି ଚାରୋଟି ବ୍ୟବହାର ରହିଛି, ତାହେଲେ ଅପସନ୍ ଡି 4 ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଧାତୁମାନଙ୍କର ସଂକ୍ଷାରଣ ଏକ କି ପ୍ରକ୍ରିୟା? ତାହେଲେ ପ୍ରଥମେ ଦେଖ, ସଂକ୍ଷାରଣ ପ୍ରକ୍ରିୟାରେ କ'ଣ ହେଇଥାଏ? ଆମର ଅକ୍ସିଜେନ୍ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ ବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ହୋଇଥାଏ ବା ଅକ୍ସିଜେନ୍ ଗୋଟେ ଧାତୁ ସହିତ ଅକ୍ସିଜେନ୍ ଯୋଗ ହୋଇଥାଏ। ତାହେଲେ ଅକ୍ସିଜେନ୍ ଯୋଗ ହୋଇଥିବାରୁ ସେ ପ୍ରକ୍ରିୟାକୁ କ'ଣ କୁହାଯାଇପାରିବ? ଜାରଣ ପ୍ରକ୍ରିୟା ମଧ୍ୟ କୁହାଯାଇପାରିବ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଂକ୍ଷାରଣ ହେଉଛି ଗୋଟେ ପ୍ରାକୃତିକ ଜାରଣ ପ୍ରକ୍ରିୟାର ଉଦାହରଣ। ତାପର କ୍ୱେଶ୍ଚନ୍ ଦେଖ, ଏକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରାବ୍ୟ ପଦାର୍ଥକୁ କ'ଣ କହନ୍ତି? ତାହେଲେ ଦେଖ, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ କିଛି ଅଦ୍ରାବ୍ୟ ପଦାର୍ଥ ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁ ଅଦ୍ରାବ୍ୟ ପଦାର୍ଥ, ଅଦ୍ରାବ୍ୟ ପଦାର୍ଥ ମାନେ କ'ଣ? ସେ ଆମର ଦ୍ରବଣରେ ଆମେ ତାକୁ ପାଇବାନି, ସେ ଆମର ଅଦ୍ରାବ୍ୟ ବା କିଛି ଭିନ୍ନ ଆକାରରେ ପାଇବା। ତାହେଲେ ଏଇ ଅଦ୍ରାବ୍ୟ ପଦାର୍ଥକୁ କ'ଣ କହିବା? ଅବକ୍ଷେପ କୁହାଯାଏ। ତାହେଲେ ଅପସନ୍ ସି ଅବକ୍ଷେପ ହେଉଛି ରାଇଟ୍ ଆନ୍ସର୍। ତାପରେ ମନେ ରଖିବ, ବେରିୟମ ଧାତୁ ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ୍ ସହ କ'ଣ ଉତ୍ପନ୍ନ କରେ? ତାହେଲେ ଦେଖ, ବେରିୟମ ଧାତୁ କାହା ସହିତ କରୁଛି? ଲଘୁ ଗନ୍ଧକାମ୍ଳ ସହିତ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ଲଘୁ ଗନ୍ଧକାମ୍ଳ ପଚାରୁଛି ନା ଲଘୁ ଲବଣାମ୍ଳ ପଚାରୁଛି ଦେଖିବ। ତାହେଲେ ପ୍ରଥମେ ଏଇ ଟାଇପ୍ର କ୍ୱେଶ୍ଚନ୍ ନେଇ ତୁମମାନେ ରାସାୟନିକ ସମୀକରଣଟା କରିଦେବ, କରିଦେଲେ ଜାଣିପାରିବ। ତାହେଲେ କହିଛି ଦେଖ କ'ଣ, ବେରିୟମ ଧାତୁ ଲଘୁ ଗନ୍ଧକାମ୍ଳ ସହିତ। ତାହେଲେ ବେରିୟମ ଧାତୁ ହେଲା BA, ଗନ୍ଧକାମ୍ଳ ହେଉଛି H2SO4, କ'ଣ ଦେବ? BaSO4 ବା ବେରିୟମ ସଲଫେଟ୍ ପ୍ଲସ୍ H2 ଉଦ୍ଜାନ ଗ୍ୟାସ୍। ତାହେଲେ ଅପସନ୍ ଆମର କ'ଣ ପଚାରିଛି? ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ୍ ସହ କ'ଣ ଉତ୍ପନ୍ନ ହେବ? BaSO4। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବେରିୟମ ସଲଫେଟ୍। ତାପରେ କ୍ୱେଶ୍ଚିନ୍, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ତାହେଲେ କପରକୁ ଉତ୍ତପ୍ତ କରିବା ମାନେ କ'ଣ? ଆମେ ତାକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳଉଛନ୍ତି। ମାନେ ଜଳିବା ମାନେ କ'ଣ? ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ହେଉଛି। ତାହେଲେ କପର ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ ଅକ୍ସିଜେନ୍ ସହିତ, ସେତେବେଳେ ସେ କ'ଣ ସୃଷ୍ଟି କରିବ? କପର ଅକ୍ସାଇଡ୍ ସୃଷ୍ଟି କରିବ, ଯାହାର ରଙ୍ଗ ହେଉଛି କଳା, କଳା ରଙ୍ଗର ପଦାର୍ଥଟି ସୃଷ୍ଟି କରିବ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହଳଦୀ କେଉଁ ପ୍ରକାର ପଦାର୍ଥର ସୂଚକ ରୂପେ ବ୍ୟବହୃତ ହୁଏ? ତାହେଲେ ହଳଦୀ ହେଉଛି ଆମର କ'ଣ? ଗୋଟେ ନେଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ, ଯାହାକି ଆମର ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପଦାର୍ଥର ସୂଚକ ରୂପରେ ବ୍ୟବହୃତ ହୁଏ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି ହଳଦୀ ପଚାରିପାରେ ଏବଂ ତୁମମାନଙ୍କର ବହିରେ ଯେତିକି ବି ପ୍ରାକୃତିକ ସୂଚକ ଦେଇଥିବ ବା କୃତ୍ରିମ ସୂଚକ ଦେଇଥିବ, ରାସାୟନିକ ସୂଚକ ଦେଇଥିବ, ସେଇ ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ। ତାପରେ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ'ଣ ଦେଇଛି? ଜଳର ବିପୋଜନ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? ତାହେଲେ ଜଳର ବିପୋଜନ ଦୃଷ୍ଟିରୁ ଦେଇଛି, ତାହେଲେ H2SO4 ହେଉଛି ଆମର ଲଘୁ ଗନ୍ଧକାମ୍ଳ ବା H2 sulphuric acid, ସେଇଟା ଆମର ସବୁଠାରୁ ଭିନ୍ନ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚିନ୍ ଦେଖ, 0.0 M NaOH pH ପ୍ରାୟ କେତେ ହେବ? ତାହେଲେ ଏଇଟା ଗୋଟେ ସହଜ କ୍ୱେଶ୍ଚିନ୍, ଆମେ ଜାଣିଛନ୍ତି। ତେଣୁ pH ଭ୍ୟାଲୁରୁ କ୍ୱେଶ୍ଚିନ୍ ଗୋଟେ ଆସୁଛି। ତେଣୁ pH value କାହାର କେତେ pH value ମନେ ରଖିବ। ତାହେଲେ ଆମେ ଜାଣିଛନ୍ତି ଆ ପୂର୍ବରୁ ଅମ୍ଳର ଏବଂ କ୍ଷାରର pH। ତାହେଲେ ବହିରେ ତୁମମାନଙ୍କର ଯେତିକି pH ପଚାରିଛି, ଯେମିତି ପଚାରିଥିଲା ଟମାଟୋ ରସର, ଚାହାର, ବିଶୁଦ୍ଧ ଜଳର ସବୁ pH କେତେ ମନେ ରଖିବ। ତା ସହିତ ତୁମମାନଙ୍କର ବହିରେ ଯେତିକି pH value ଦେଇଛି, ଏଇ କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟ ବହିର କ୍ୱେଶ୍ଚିନ୍। ଯେତିକି କ୍ୱେଶ୍ଚିନ୍ ପଡ଼ିଛି ଏକ୍ଜାମ୍ରେ, ସେ ସବୁ କ୍ୱେଶ୍ଚିନ୍ ଡାଇରେକ୍ଟ ବହିର କ୍ୱେଶ୍ଚିନ୍। ତେଣୁ ବହି ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ୁଛି। ତେଣୁ ବହିରେ ଯେତିକି ଦେଇଛି pH value ଯେତିକି ସବୁ ପଦାର୍ଥର, ତ ତୁମମାନଙ୍କୁ ସେତିକି ମନେ ରଖିବା ପାଇଁ ପଡ଼ିବ। ତାହେଲେ 0.01 M NaOH ବା ଏମ୍ ହେଉଛି ମୋଲାର ମୋଲ୍, NaOHର pH ପ୍ରାୟ 12। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, କାଚ, କାଗଜ, ସାବୁନ ଶିଳ୍ପରେ କେଉଁ ଯୌଗିକ ବ୍ୟବହାର କରାଯାଏ? ତାହେଲେ ଏଇଟା ମନେ ରଖ, ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍। କାଚ, କାଗଜ, ସାବୁନ ଶିଳ୍ପରେ ଧୋଇବା ସୋଡ଼ା ବ୍ୟବହାର କରାଯାଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣର ଜଳୀୟ ଦ୍ରବଣରେ ଫେନେଫ୍ଥାଲିନ୍ ସୂଚକ ଗୋଲାପୀ ବର୍ଣ୍ଣ ଧାରଣ କରିବ? ତାହେଲେ ଏ ଚାରିଟା ଆମକୁ ଅପସନ୍ ଦେଇଛି, ଏ ଭିତରୁ କାହାର ଜଳୀୟ ଦ୍ରବଣରେ ଫେନେଫ୍ଥାଲିନ୍ ସୂଚକ ଗୋଲାପୀ ରଙ୍ଗ ହେଇଯିବ? ତାହେଲେ ଦେଖ, K2CO3ର ଜଳୀୟ ଦ୍ରବଣରେ ଗୋଲାପୀ ଫେନେଫ୍ଥାଲିନ୍ ଯଦି ଆମେ ଆଡ଼୍ କରିବା, ତାହେଲେ ଦ୍ରବଣଟି ଗୋଲାପୀ ରଙ୍ଗ ହୋଇଯିବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡ୍ରେ ପରିଣତ କରାଯାଏ? ତାହେଲେ ଆମେ ଜାଣିଛନ୍ତି, ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ଧାତୁ ନିଷ୍କାସନ ପାଇଁ ରୋଷ୍ଟିଂ ପଦ୍ଧତି ବ୍ୟବହାର କରନ୍ତି ଏବଂ କ୍ୟାଲସିୟମ ଧାତୁରୁ ଧାତୁ ନିଷ୍କାସନ ପାଇଁ କ୍ୟାଲସିନେସନ୍ ପଦ୍ଧତି ବ୍ୟବହାର କରନ୍ତି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଇଟା ZnS ହେଉଛି ଜିଙ୍କ ସଲଫାଇଡ୍ ବା ସଲଫାଇଡ୍ ଧାତୁ ପିଣ୍ଡ। ତାହେଲେ ଦେଖ, ଧାତୁ ନିଷ୍କାସନର ବିଭିନ୍ନ ପଦ୍ଧତି ଅଛି, ସେସବୁ ଗୁଡ଼ାକୁ ଭଲ ଭାବରେ ଦେଖିବ। କେଉଁ ଧାତୁର କେଉଁ ନିଷ୍କାସନ ପାଇଁ ବା ଧାତୁରୁ ଅକ୍ସାଇଡ୍ ପାଇବା ପାଇଁ ଆମେ କେଉଁ ପଦ୍ଧତି ବ୍ୟବହାର କରନ୍ତି, ଏଥିରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। କେଉଁ ଧାତୁଦ୍ୱୟ ଯଥାକ୍ରମେ ଗରମ ଜଳ ଓ ଥଣ୍ଡା ଜଳରେ ଭାସନ୍ତି? ତାହେଲେ ଆମକୁ ଏସବୁ କ୍ୱେଶ୍ଚିନ୍ ହେଉଛି କେଉଁ ଚାପ୍ଟର? ରାସାୟନିକ ପ୍ରତିକ୍ରିୟା ଚାପ୍ଟର। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଅମ୍ଳ କ୍ଷାର, ଏଇ ଚାପ୍ଟରରୁ ବେଶୀ କ୍ୱେଶ୍ଚିନ୍ ଆସୁଛି। ତାପରେ ହେଲା ଧାତୁ ଅଧାତୁ ଚାପ୍ଟର। କେଉଁ ଧାତୁଦ୍ୱୟ ଯଥାକ୍ରମେ ଗରମ ଜଳ ଏବଂ ଥଣ୍ଡା ଜଳରେ ଭାସନ୍ତି? ତାହେଲେ ମ୍ୟାଗ୍ନେସିୟମ ଗରମ ଜଳରେ ଭାସେ ଏବଂ କ୍ୟାଲସିୟମ ଥଣ୍ଡା ଜଳରେ ଭାସେ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 23 କ୍ୟାରେଟ୍ ବିଶିଷ୍ଟ 23 ଗ୍ରାମ ଓଜନର ଏକ ସୁନା ଚେନ୍ରେ ବିଶୁଦ୍ଧ ସୁନାର ପରିମାଣ କେତେ? ତାହେଲେ 23 କ୍ୟାରେଟ୍ ବିଶିଷ୍ଟ 23 ଗ୍ରାମ ଓଜନର ସୁନା ଚେନ୍ରେ ବିଶୁଦ୍ଧ ସୁନାଟା କେତେ ଥାଏ ନା 22 ଗ୍ରାମ 040 ମିଲିଗ୍ରାମ ଥାଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ ଅବସ୍ଥାରେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବିଦ୍ୟୁତ ବିଶ୍ଳେଷଣ ବିଦ୍ୟୁତ ପରିବହନ କରେ? ତାହେଲେ ଆମେ ଜାଣିଛନ୍ତି, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବିଦ୍ୟୁତ ପରିବହନ କରେ, କିନ୍ତୁ ସେ କେଉଁ ଅବସ୍ଥାରେ କରେ? କଠିନ ନା ତରଳ, ଗ୍ୟାସୀୟ ନା ପ୍ଲାଜମା? କେଉଁ ଅବସ୍ଥାରେ କରେ? ତରଳ ଅବସ୍ଥାରେ ବିଦ୍ୟୁତ ସଂଯୋଜ୍ୟ ଯୌଗିକରେ ବିଦ୍ୟୁତ ପରିବହନ ହୁଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, 3 ଲିଟର 200 ml ଅମ୍ଳରାଜ୍ୟ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ? ତାହେଲେ ଅମ୍ଳରାଜ୍ୟ ପ୍ରସ୍ତୁତି କରିବାରେ ଆମର କ'ଣ ବ୍ୟବହାର ହୁଏ? ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ କାହାର ରେସିଓ ବା ଅନୁପାତ କିପରି ଥାଏ? ତାହେଲେ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ ଥାଏ 1:3। ତାହେଲେ ଯଦି ନାଇଟ୍ରିକ୍ ଏସିଡ୍ ଏକ ଭାଗ ରହିବ, ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିବ ତିନି ଭାଗ। ତାହେଲେ ଦେଖ, ଆମର ଟୋଟାଲ୍ 3200 ml ତିଆରି ହେଇଛି। ତାହେଲେ 3200 ml ତିଆରି କରିବା ପାଇଁ ଆମେ ତାକୁ ମନେକର ଆମେ ନାଇଟ୍ରିକ୍ ଏସିଡ୍ ନେବା ଏକ୍ସ ମିଲିଗ୍ରାମ ଏବଂ ଆମେ ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା 3x। ତାହେଲେ ଏକ୍ସ ପ୍ଲସ୍ 3x କେତେ ହେଇଗଲା? ଏକ୍ସ ପ୍ଲସ୍ 3x ହେଇଗଲା 3200। ତାହେଲେ 4x ହେଇଗଲା 3200। ତାହେଲେ ଏକ୍ସ ହେଇଗଲା କେତେ? 3200 ବାଇ 4 ହେଇଗଲା 800। ତାହେଲେ 800 ମିଲିଗ୍ରାମର ଆମେ ନାଇଟ୍ରିକ୍ ଏସିଡ୍ ନେଇଥିବା। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେଇଭଳିଆ ତୁମମାନଙ୍କୁ କ୍ୱେଶ୍ଚନ୍ ନାଇଟ୍ରିକ୍ ଏସିଡ୍ ପଚାରିପାରେ, ନହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ପଚାରିପାରେ। ତାପରେ କ୍ୱେଶ୍ଚନ୍ ଦେଖ, ଏକ୍ସଟି କାର୍ବନ ଥିବା ଏକ ଆଲକିନ୍ ଅଣୁ ଗଠନ ନିମନ୍ତେ କେତୋଟି ସହସଂଯୋଜ୍ୟ ବନ୍ଧ ଆବଶ୍ୟକ? ତାହେଲେ ଆମକୁ କହିଦେଇଛି ଏକ୍ସଟି ଆଲକିନ୍ ଅଣୁ ଗଠନ, ଏକ୍ସଟି କାର୍ବନ, ତାହେଲେ କାର୍ବନର ପରିମାଣ ଦେଇଦେଲା ଏକ୍ସ, ତାହେଲେ କେତୋଟି ଦରକାର କହିଲା, କେତୋଟି ସହସଂଯୋଜ୍ୟ ବନ୍ଧ ଆବଶ୍ୟକ? ଗୋଟିଏ ସହସଂଯୋଜ୍ୟ ବନ୍ଧ ପାଇଁ ଆମର ଦରକାର ଦୁଇଟି ଇଲେକ୍ଟ୍ରନ୍। ତାହେଲେ ଆମର ଏକ୍ସଟି କାର୍ବନ ଅଛି, ତାହେଲେ ଆଲକିନ୍ ଅଣୁ ଦେଇଛି, ଦେଖିବ କେଉଁ ଅଣୁ? ଆଲକିନ୍ ଅଣୁ। ତାହେଲେ ଏକ୍ସଟି କାର୍ବନ ଥିବା ଆଲକିନ୍ ଅଣୁ ପ୍ରସ୍ତୁତ କରିବା ପାଇଁ ଆମକୁ 3X ସହସଂଯୋଜ୍ୟ ବନ୍ଧ ଦରକାର। 3X ସହସଂଯୋଜ୍ୟ ବନ୍ଧ। ଆଉ କେତୋଟି ଇଲେକ୍ଟ୍ରନ୍ ଦରକାର? ଛଅଟି ଇଲେକ୍ଟ୍ରନ୍ ଦରକାର। ଗୋଟିଏ ସହସଂଯୋଜ୍ୟ ବନ୍ଧରେ ଦୁଇଟି ଇଲେକ୍ଟ୍ରନ୍, ତାହେଲେ ତିନୋଟି ସହସଂଯୋଜ୍ୟ ବନ୍ଧରେ ଆମର 6X electron ଲାଗିବ। 3X ହେଲେ 6X electron. ତାପରେ ଦେଖ, 69ତମ ଆଲକାଇନ୍ ଯୌଗିକରେ କେତୋଟି ହାଇଡ୍ରୋଜେନ୍ ପରମାଣୁ ରହିଛି? ତାହେଲେ ଦେଖ, ସେଠି ଦେଇଦେଇଛି 69ତମ ଆଲକାଇନ୍ ଯୌଗିକ। ତାହେଲେ ପ୍ରଥମେ ଆଲକାଇନ୍ର ସାଧାରଣ ଅଣୁ ସଂକେତ ଦେଖ, CnH2n-2। ତାହେଲେ ଆମକୁ ଏଠି ଏନ୍ ଦେଇଦେଲା 69, ତାହେଲେ ଏଚ୍ କେତେ ହେବ? ତାହେଲେ ଏନ୍ ଯଦି 69 ହେଲା, ତାହେଲେ କେତୋଟି ହାଇଡ୍ରୋଜେନ୍ ପରମାଣୁ ରହିବ? ଯଦି ଆମେ ଏଇ ଫର୍ମୁଲାରେ ପୁଟ୍ କରିବା, C69H 2 into 69 minus 2 ହେଇଗଲେ ଆମର ଏଠି ଏଚ୍ କେତେ ପାଇଯିବା ଦେଖ, C69H ହେବ 136। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଭଳିଆ ତୁମମାନଙ୍କୁ ଆଲକାଇନ୍ ଦେଇପାରେ, ଆଲକେନ୍ ଦେଇପାରେ, ଆଲକିନ୍ ଦେଇପାରେ। ତ ଯାହା ବି ଦେଇଥିବ, ତୁମେ ସାଧାରଣ ଅଣୁ ସଂକେତ ମନେ ରଖିକି ଭଲ ଭାବରେ କରିବ। ତାପରେ ଦେଖ, ଗ୍ରାଫାଇଟ୍ର ବିନ୍ୟାସ କିପରି? ତାହେଲେ ଏଇଟା ଗୋଟେ ସହଜ କ୍ୱେଶ୍ଚିନ୍। ଆମେ ଏଇ କ୍ୱେଶ୍ଚିନ୍ଟା ପୂର୍ବରୁ ବହୁତ ଥର ଡିସ୍କସନ୍ ମଧ୍ୟ କରିଛନ୍ତି। ଗ୍ରାଫାଇଟ୍ର ବିନ୍ୟାସ ହେଉଛି ଷଡ଼ଭୁଜୀୟ। ତାହେଲେ ଷଡ଼ଭୁଜ ଆକାର ଆମର ଗ୍ରାଫାଇଟ୍ର ବିନ୍ୟାସ। ତାପରେ କ୍ୱେଶ୍ଚିନ୍ ଦେଖ, ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ନିମନ୍ତେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ ବା ସାଇକ୍ଲୋପ୍ରୋପେନ୍ ଅଣୁରେ ଆମର କେତୋଟି ଇଲେକ୍ଟ୍ରନ୍ ରହିଥାଏ? ତାହେଲେ ଏଇଟା ଆମର, ତାହେଲେ ଦେଖ, ସାଇକ୍ଲୋପ୍ରୋପେନ୍ର ସାଧାରଣ ଅଣୁ ସଂକେତ ହେଉଛି C3H6। ତାହେଲେ କାର୍ବନ ଥାଏ ତିନୋଟି, ହାଇଡ୍ରୋଜେନ୍ ଥାଏ ଛଅଟି। ତାହେଲେ ସାଇକ୍ଲୋପ୍ରୋପେନ୍ର ଆମର ଟୋଟାଲି ବନ୍ଧ ବା ଟୋଟାଲ କେତୋଟି ଆମର ବନ୍ଧ ରହିଲା, ସହସଂଯୋଜ୍ୟ ବନ୍ଧ? ତା ଟୋଟାଲ ନଅଟି ସହସଂଯୋଜ୍ୟ ବନ୍ଧ ଥାଏ। ତାହେଲେ ନଅଟି ସହସଂଯୋଜ୍ୟ ବନ୍ଧ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଗୋଟିଏ ସହସଂଯୋଜ୍ୟ ବନ୍ଧ ପାଇଁ ଯଦି ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ, ତାହେଲେ ନଅଟି ସହସଂଯୋଜ୍ୟ ବନ୍ଧ ପାଇଁ 18ଟି ଇଲେକ୍ଟ୍ରନ୍ ଆବଶ୍ୟକ। ତାହେଲେ ଅପସନ୍ ଏ 18 ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, C2H2 ସଂକେତ ବହନ କରୁଥିବା ଯୌଗିକର ନାମଟି କ'ଣ? ତାହେଲେ ଏଇଟା ମଧ୍ୟ ଗୋଟେ ସହଜ କ୍ୱେଶ୍ଚିନ୍। C2H2 ସଂକେତ ବହନ କରୁଥିବା ଯୌଗିକର ନାମ ହେଉଛି ଏସିଟିଲିନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଭଳିଆ ତୁମମାନଙ୍କୁ ଏଥିନ୍, ଏଥିଲିନ୍, ସାଇକ୍ଲୋହେକ୍ସେନ୍ କେଉଁ କାହାର ବି ଗୋଟେ ମାନେ କେଉଁ ବି ରାସାୟନିକ ପଦାର୍ଥର ସଂକେତ ପଚାରିପାରେ। ତାପରେ କ୍ୱେଶ୍ଚିନ୍ ଦେଖ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେତୋଟି ମୌଳିକ କ୍ଷେତ୍ରରେ କାର୍ଯ୍ୟକାରୀ ଥିଲା? ନ୍ୟୁଲ୍ୟାଣ୍ଡଙ୍କର ଏଇଟା ହେଉଛି ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍, ତୁମକୁ ମନେ ରଖିବାକୁ ପଡ଼ିବ ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ କେବେ ଦେଇଥିଲେ। ତାହେଲେ ମନେ ରଖିବ, ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ କେବେ ଦେଇଥିଲେ, କେଉଁ କେଉଁ ମୌଳିକ ପାଇଁ କାର୍ଯ୍ୟକାରୀ, କେତୋଟି ମୌଳିକ ପାଇଁ କାର୍ଯ୍ୟକାରୀ ହେଉଛି। ତାହେଲେ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ 17ଟି ମୌଳିକ କ୍ଷେତ୍ରରେ କାର୍ଯ୍ୟକାରୀ ହେଇଥିଲା। ତାହେଲେ ଏଇଭଳିଆ ଯେତିକି ବି ଅଛି, ଯେଉଁ କେଉଁ ମସିହାରେ କିଏ ଦେଇଥିଲେ, କେଉଁ ମସିହାରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ, ଏସବୁ କ୍ୱେଶ୍ଚିନ୍ ଆସିବ। ସେଭଳିଆ ନ୍ୟୁଲ୍ୟାଣ୍ଡଙ୍କର ଯେମିତି ପଚାରିଲା, ସେମିତି ମେଣ୍ଡେଲିଭଙ୍କର ମଧ୍ୟ ପଚାରିପାରେ। କେଉଁ ବି କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମ୍ରେ। ତାପରେ କ୍ୱେଶ୍ଚିନ୍ ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ ମାଙ୍ଗାନିଜ୍ ଅକ୍ସାଇଡ୍ର ସଂକେତ କ'ଣ ହେବ? ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ ମାଙ୍ଗାନିଜ୍ ଅକ୍ସାଇଡ୍ର ସଂକେତ ହେବ Mn2O3। Option A ହେଉଛି ରାଇଟ୍ ଆନ୍ସର୍। ପୋଟାସିୟମ୍ ପରମାଣୁର ବ୍ୟାସାର୍ଦ୍ଧ କେତେ ପିକୋମିଟର? ତାହେଲେ ବ୍ୟାସାର୍ଦ୍ଧ ଆମେ କେଉଁଥିରେ ଲେଖୁଛନ୍ତି? ପିକୋମିଟର ବା ମିଟର। ତାହେଲେ ପରମାଣୁର ବ୍ୟାସାର୍ଦ୍ଧ ମାନେ କ'ଣ? ପରମାଣୁର ଆକାର। ତାହେଲେ ତୁମମାନଙ୍କୁ ବହିରେ ପରମାଣୁର ଆକାର ବହୁତ ମୌଳିକର ଦେଇଛି, ତ ସବୁ ପରମାଣୁର ଆକାର ମନେ ରଖିବ। ତାହେଲେ ପୋଟାସିୟମ୍ ପରମାଣୁର ଆକାର ହେଉଛି 231 ପିକୋମିଟର। ଏଇଭଳିଆ ତୁମମାନଙ୍କୁ ବହିରେ ଯେତିକି ବି ମୌଳିକର ଦେଇଛି, କେଉଁ ବି ମୌଳିକର ଏକ୍ଜାମ୍ରେ ପଚାରିପାରେ। ତାହେଲେ ସବୁଥିରେ ମନେ ରଖିଥିଲେ ଏକ୍ଜାମ୍ରେ କରିପାରିବ। କିଏ ପ୍ଲାଟିନମକୁ ଉତ୍ପ୍ରେରକ ରୂପେ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ? ତାହେଲେ ଦେଖ, ପ୍ଲାଟିନମକୁ ଗୋଟେ ଉତ୍ପ୍ରେରକ ରୂପରେ ବା କ୍ୟାଟାଲିଷ୍ଟ ଯେଉଁଟା କହନ୍ତି ରୂପରେ ପ୍ରଥମେ ଡୁବେରିନ୍ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଏ ମଧ୍ୟ ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ତୁମମାନେ ବହିରେ ଯେତେବେଳେ ଡୁବେରିନ୍ଙ୍କର ନିୟମ ପଢ଼ିବ, ସେତେବେଳେ ଡାଇରେକ୍ଟ ପାଇଯାଇପାରିବ। ତାପରେ ଦେଖ, ସ୍କାଣ୍ଡିୟମର ଧର୍ମ କାହା ସହିତ ସମାନ ବା କାହା ଧର୍ମ ସହିତ ସମାନ? ତାହେଲେ ଦେଖ, ସ୍କାଣ୍ଡିୟମର ଧର୍ମ ଏକ ବୋରନର ଧର୍ମ ସହିତ ସମାନ। ତାହେଲେ ଏକ ବୋରନକୁ ଆମର ସ୍କାଣ୍ଡିୟମ ମଧ୍ୟ କୁହାଯାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମର ସରିଗଲା ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ 25 ଅବଜେକ୍ଟିଭ।
ଯେଉଁଟାକି ତୁମମାନଙ୍କର କାଲି ଏକ୍ଜାମ୍ରେ ନିଶ୍ଚିତ ଏ ଭିତରୁ କୋଶ୍ଚିନ୍ ଆସିବ। ଏଇଭଳିଆ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ। କିଛିଟା କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇପାରେ, ଆଉ କିଛିଟା କୋଶ୍ଚିନ୍ ହୁଏତ ଖାଲି ତୁମମାନଙ୍କୁ କେମିକାଲଟା ଚେଞ୍ଜ କରିକି ପଚାରିପାରେ ସେମ୍ କୋଶ୍ଚିନ୍। ତେଣୁ ସମସ୍ତେ ଭଲ ଭାବରେ କୋଶ୍ଚିନ୍ଟିକୁ ଦେଖ ଏବଂ ଏଇ ଟାଇପ୍ର ପ୍ୟାଟର୍ନ ଫଲୋ କରିକି ପ୍ରିପେୟାର କର। ଅବଜେକ୍ଟିଭରୁ ଯଦି ତୁମମାନେ 25 out of 25 ଆଣିପାରିଲ, ତାହେଲେ ତୁମମାନଙ୍କର ମାର୍କ ଭଲ ଆସିବ, ଓଭରଅଲ୍ ମାର୍କିଂ ଭଲ ଆସିବ। କାହିଁକିନା ସବଜେକ୍ଟିଭ ସମସ୍ତେ ଭଲ କରିପାରିବ, ମାର୍କ ଯଦି କଟିବ କେବଳ ଅବଜେକ୍ଟିଭରେ। ତେଣୁ ଯେତେ ପାରିବ ଅବଜେକ୍ଟିଭକୁ ଭଲ ଭାବରେ କଭର କରିବ, ଯେମିତି ଅବଜେକ୍ଟିଭରେ ଫୁଲ୍ ମାର୍କ ଆଣିପାରିବ। ତାହେଲେ ଠିକ୍ ଅଛି, ସମସ୍ତେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତମମାନଙ୍କର ସାଇନ୍ସ ଏକ୍ଜାମ୍ ପରେ ପୁଣି ଆହୁରି ଅଲଗା ଏକ୍ଜାମ୍ ରହିଛି, ସୋସିଆଲ୍ ସାଇନ୍ସର ଏକ୍ଜାମ୍ ରହିଛି, ଆହୁରି ଅଲଗା ଏକ୍ଜାମ୍ ରହିଛି। ତ ରେଗୁଲାର ତୁମେମାନେ ଭିଡ଼ିଓର ଅପଡ଼େଟ୍ ପାଇପାରିବ, ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ତାଦ୍ୱାରା ତୁମେମାନେ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.